ହାଏ ସାଙ୍ଗମାନେ।
ତମଣ୍ଡ।
ହଁ, ଦେଖିପାରୁଥିବ ସାଙ୍ଗମାନେ, ଉଠି ଯାଇଛି। ଆମେ ଆସି କେତେ ସମୟ ହେଲାଣି, ଏତିକି ମାତ୍ର ଚଣା।
ଏ କତାବାଲିର କତା ଆମର ପେଟ ଫୁଲ ହେଇଯାଉଛି କି ନାହିଁ? ହଁ।
ଆମ ରଜାଲି ଅଛି, ଆଜି କିଛି କାମ କରିବା ପାଇଁ ଦେଉନାହିଁ।
ଦେଖ ଦେଖ କେମିତି ଗିଳୁଛି, ଦେଖ ଦେଖ ଦେଖ। ହଁ, ସେମିତି ଗିଳିବ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ସୁନୀଲ ବବଲି ବ୍ଲଗ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆଜି ଆସିଲି ଘରକୁ ଆଉ ଆମ ରଜାଲିକୁ ମଧ୍ୟ ଛାଡ଼ିକି ପଳେଇ ଯାଇଥିଲି, ନାଇଁ କି ମା? ଛାଡ଼ିକି ପଳେଇ ଯାଇଥିଲି କି ନାଇଁ ତମକୁ? ଆଁ, ରଜାଲି ଖେଳିବାରେ ବ୍ୟସ୍ତ ହେଇଯାଇଛି। ତ ଦେଖିପାରୁଥିବ, ମୋର ଟିକେ ସମୟ ଖରାରେ ରହିକି ଏତେ ଜାଳ ସବୁ ବାହାରି ପଡ଼ିଲାଣି। ଆଉ ଅଛି, ଆମେ ଆସିଲୁ ଏଠି ଚଣା ଖୋଳିବା ପାଇଁ। ଆଉ ଗୋଟେ କାମ ରହିଗଲା, ଆମର ଝୁଣୁଙ୍ଗ ଲଗା ହେଇଥିଲା, ଝୁଣୁଙ୍ଗ ବି କାଢ଼ିବାର ଅଛି। ତ ଚଣା ପରେ ଖୋଲିବୁ। ହଁ, କ'ଣ ସେଇଟା କଥା ରଜାଲି ଡାକିଲାଣି। ଏ ଖରାକୁ ଖରା ଭାଇ, ଆଉ କହିହେବନି, କିଛି ସମ୍ଭାଳି ହେବନି। କାଲି ଶୁଖିଲାଟା କି ଆଉ କଞ୍ଚାଟା?
କଞ୍ଚାଟା ଆଉ ତୋଳିଲେ ଟିକେ ଟାଇମ୍ ନାହିଁ। ଜୋରରେ ବେଶୀ ଜୋରଲାଟା ତୋଳିବ।
ଓଇ, ସେଇଠି କଥା।
ଆଉ ଏବେ ଚଣା ଖୋଲିବାକୁ ନା।
ହଁ।
ସେଥିପାଇଁ ତ।
ରଜାଲି ସେପଟେ ଡାକି ଦଉଛି।
ଭଲ ହଉନାହିଁ କା, ବର୍ଷା ପାଇଁ ବୋଲି ଖରାପ ହେଇଯାଉଛି। ଖରା ହେଇଛି ବୋଲି ଟିକେ ତୋଳି ଦେବା କହୁଥିଲେ, ତୁ ଇଆଡ଼େ ସିଆଡ଼େ ବୁଲୁଛୁ।
ସେଥିପାଇଁ ହଉ ହଉ, ତୋଳି ଦେବା ଯେ। ମୁଁ ତ ପହଞ୍ଚିଗଲି। ଏଟା ସବୁ କୁଇଁ ଯାଉଛି।
କୁଇବ ନାଇଁ କି, ବର୍ଷା କେମିତି ହଉଛି।
ବର୍ଷା ଭାଇ ଦେଖ, ଆମର ଝୁଡ଼ୁଙ୍ଗ ନଷ୍ଟ କରିସାରିଲାଣି। ଆଉ ଗୋଟେ ଥର ବର୍ଷା ଆସିବା ପୂର୍ବରୁ ଏଟା ଆମେ ତୋଳି ଦେବାର ଅଛି, ନହେଲେ ଅଧିକ ନଷ୍ଟ ହେଇଯିବ।
ସିଆଡ଼େ ହେ ତୁଇ।
ଚଟି କ'ଣ ଫୁଲ କି? ହଉ, କାଲି ଶୁଖିବାଟା ତୋଳା ହଉଛି। ବର୍ଷା ଆସିକି ନଷ୍ଟ କରିଦେଇଛି। ଗୋଟେ ଥର ତ ତୋଳା ହେଇସାରିଲାଣି, ଆଉ ଏଇଟା ହେଉଛି ଦ୍ୱିତୀୟ ଥର। ଫାଷ୍ଟ ସେଟା କେତେ ନେଇଥିଲ ଗୋ? ଗୋଟେ ବସ୍ତା ନା ଅଧା ବସ୍ତା?
ନାଇଁ, ଟିକେ
ଅଧା ବସ୍ତା।
ଇଏ
ବର୍ଷା ପାଇଁ ଦେଖ, ଅଦାରୁ ଅଦା ତ ପୁରା ଉଠି ଯାଇଛି, ଗଛ ହେଇଯାଇଛି। ମାତ୍ର ଗଲା ବର୍ଷର ଅପେକ୍ଷା ଏ ବର୍ଷ ଟିକେ ଭଲ ହେଇଛି। ଗଲା ବର୍ଷ ତ ଆମର କିଛି ହେଇନଥିଲା। ଖୁଣ୍ଡିଆ ଆଉ କହିବାକୁ ନାହିଁ, ବିଛୁଆତି ପତ୍ର ଭଳିଆ ଖୁଣ୍ଡିଆ ହେଇଯାଉଛି। ସିଆଡ଼େ କଥା, ସିଆଡ଼େ କଥା, ମୁଁ ଆସିବି। ଆଁ, ହଉ ଚାଲ, ଆସୁଛି। ଆମ ରଜାଲି ମା ସେପଟେ ଫୁଲ ପାଇଁ ବ୍ୟସ୍ତ କରିଦେଉଛି, ନାଇଁ କି ମା? ଆଉ ଆମର ଟିକେ ଅଛି ଏପଟେ, ଏପଟେ ଏତିକି ଅଛି। ଏଇଟା ସରିବା, ତାପରେ ଆଉ ଯିବା। ଏମିତିଟା ବି ତୋଳିଦେବା। ହଁ ହଁ, ଦେ। କରା ହଉଛି କି ନାଇଁ? ମତେ ସେ ଜାଳ ବାହାରି ଗଲାଣି। ଚାଲ ଚାଲ। ହଁ, ଫୁଲ। ହଉ, ଫୁଲ ଦେବି, କିନ୍ତୁ କ'ଣ ହେଲେ କହିବାର ଅଛି, ହେଲେ ଏକା ଦେ। ଇଆଡ଼ା କ'ଣ କହିବୁ? ହାତ କାଳେ। ଏବେ କହ। ଲାଇକ୍ ହେଟା ନାଇଁ, ଲାଇକ୍ କର କହ। ଇଆଡ଼େ ଦେଖେ, ଇଆଡ଼େ ଦେଖି କହ। ହାତ ଦେଖା ଏମିତି।
ଲାଇକ୍ କର, କମେଣ୍ଟ କର।
ଲାଇକ୍ କର, କର।
ଫୁଲ ହଉ ମା, ଫୁଲ ଦେବି। ଏଟା କେଟା? ଏଟା କି? ଏଇଟା କି? ଫୁଲ ବୋଲେ ଆମ ରଜାଲିର ଜୀବନ ହେଲା ତ। ହଁ, ତୁ ଶୀଘ୍ର ଶୀଘ୍ର ତୋଳିବା ଭାଇ। ଖରା କହିଲେ ଆଉ କ'ଣ କହିବି, ଯୋଉ ପ୍ରକାର ଖରା ହଉଛି, ଖରାକୁ ସମ୍ଭାଳି ହଉନି। କ'ଣ ଟିକେ ପବନ ହେଲା ବୋଲି ମଣିଷ ବଞ୍ଚି ଯାଉଛି, ନହେଲେ ଅଧିକ ଜାଡ଼ କି ଖରା କାଟୁଛି। ଦେଖ, ଏଇଟା ଦେଖିପାରୁଥିବ ସାଙ୍ଗମାନେ, ଉଠି ଯାଇଛି ଏଇଟା ତାର। କ'ଣ ମା କଆଟା? କ'ଣ କହିଲୁ? କ'ଣ ତୋତେ କିଏ ଶିଖେଇଲା ଏଟା? ହଁ ହଁ ହଁ, ଏଟା କିଏ ଶିଖେଇଲା ତୋତେ? ହଁ, କହ ତ, ତୋତେ କିଏ ଶିଖେଇଲା? ଦେଖିପାରୁଥିବ ସାଙ୍ଗମାନେ, ମତେ କହୁଛି ରଜାଲି ତୋ ମୁଣ୍ଡ। ହଁ, ହାଏ ସାଙ୍ଗମାନେ।
ମୁଣ୍ଡ।
ହଁ,
ମୁଣ୍ଡ।
ହାଏ ସାଙ୍ଗମାନେ କହ।
ମୁଣ୍ଡ।
ସେମିତି କହିବାର ନାହିଁ।
ମୁଣ୍ଡ।
ତୋ ମା ଶିଖେଇଛି କି? ହଁ, ତୋ ମା ଶିଖେଇଛି? କ'ଣ କହିଲା?
ମୁଣ୍ଡ।
ମୁଣ୍ଡ କହିଲା କି? ସେ ନାନୀ ଡାକୁଛି, ନାନୀ। ଏଇଟା ଅଦା ବସ୍ତା ହେଲା, ତାପରେ ଯିବା ଚଣା ଖୋଲିବା ପାଇଁ। ଚଣା ଖୋଲିବା, ତାପରେ ଯାଇକି ଯିବା ଘରକୁ, ଦେଖିବା ଚଣା। ଆଜି ତ 12ଟା ହେଇଗଲାଣି, 12ଟା 10 ହେଇଗଲାଣି। 4ଟା ପର୍ଯ୍ୟନ୍ତ କେତେ ଖୋଲିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ, ବଢ଼ିଆ ଲାଗିବ। ଏଇଟା ରଜାଲି ବୁଇଁବ, ରଜାଲି ବୁଇଁବ। ହଁ, ଆଉ କୋଉଟା? ସେ ଏଟା ଖୋଜୁ ନାହିଁ, ସେଟା ଖୋଜୁଛି। ସେତେ ଉପର ଖୋଜୁଛି ସେଟା। ଏଟା ହଁ, ନେ ନେ। ଆସ ଦେ, ଆସ ଦେ, ଆମେ ଯାଉଛୁ, ଆସ ଦେ। ଆ ଏଠି ଶୁଖେଇ ଦେବା। ହଁ, ଚାଲ ଆମେ ଆଗକୁ ଯିବା, ଚଣା କାଢିବା ସିନା। ଖୋଲିବୁ। ହଁ, ହଉ। ହଁ ଆଜ୍ଞା, ଆଜ୍ଞା, ମୋର ପଇସା କେତେ ବାକି ଅଛି? ହଁ, କହ ଆଜ୍ଞା। ହଁ, ମୋର ମାରିବା ପାଇଁ ଏତେ ଦୂରଟା ହେଇଥିଲା।
ମୋର କେତେ ପଇସା ଅଛି ମା କହ? ହଁ, ବେଶୀ ଏକ ଅଛି। ବାବାର? ବାବାର ନାହିଁ। ଆଉ କେତେ ବର୍ଷ ତମ ଘରକୁ କାମ କରିବି କହ ତ? ହଁ, ହେଲେ ସରିବ କବୁଡ଼େ? ହଁ, ତୁ କିଏ କିଏ କହ? ହଁ, ତୁ କିଏ ଡାହାଣୀ?
ମୁଇଁ ତୋର ମା କହ।
ସତରେ କି? ମୋର ମା କି? ନାଇଁ ତ, ଆମ ମା ଏମିତିର ନାଇଁ।
ସେଥିପାଇଁ ମତେ ସାଦି କରୁଛୁ ନାଇଁ କି ମା? ଓହୋ। ଆଉ କେତେ ବର୍ଷ ଏମିତି କରିବୁ ମା? ଆଁ ଆଁ
ଆମ ରୋଜାଲି କହୁଛି ତାର ମାର ଏବେ ଯାଏଁ ଋଣ ଅଛି। ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ କିଛି ନାଇଁ। ଆଉ କେତେ ବର୍ଷ କାମ କରିବି?
ତମା ବାପା ମା
ମୋର ବାପା ମା ଅଛି।
ବାପା
ହଁ, ଓ ନାଇଁ ତ, ଆମର ବାପା ନାହିଁ, ଆମର ମା ମିଶା ନାହିଁ।
ବାପା ମା
ଆମର ବାପା ହେଲେ ନୂଆଟା ବାହାରିଛି, କିନ୍ତୁ ପୁରୁଣାଟା ନାହିଁ।
ବାପା ମା।
ମୋର ବାପା ମା ଅଛି। ଓହୋ, ଜାଣିଲି। ହୋ, ମୋର ବାପା ମା ଅଛନ୍ତି ବୋଲି ତୁଇ ମତେ ସେମିତି ସାଦି କରୁଛୁ କି? ହଁ।
ଦେଖନ୍ତୁ ସାଙ୍ଗମାନେ, ଚଣା ଆମେ ଆସି କେତେ ସମୟ ହେଲାଣି, ଏତିକି ମାତ୍ର ଚଣା।
ଏ କତାବାଲିର କଥା ଆମର ପେଟ ଫୁଲ ହେଇଯାଉଛି କି ନାହିଁ? ହଁ, ଦେଖ
ଆମ ରଜାଲି ଅଛି, ଆଜି କିଛି କାମ କରିବା ପାଇଁ ଦେଉନାହିଁ,
ଦେଖ କେମିତି ଗିଳୁଛି, ଦେଖ ଦେଖ ଦେଖ। ହଁ, ସେମିତି ଗିଳିବ, ସେମିତି ସାପ ଭଳିଆ ନାଗିନି ହେବ।
ଲାଜ ହେଇଯାଉଛି। ଉଠ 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 ଉଠ, ବସ ବସ ବସ, ନହେଲେ ବସ ବସ। ଏମିତି ହେଇଗଲା। ଚଣା ତ ଏତିକି ହିଁ ଖୋଲା ହେଲା ସାଙ୍ଗମାନେ, ଆଉ ଖୋଲିବା ଆଉ ଆଗକୁ ଅଛି। ଖରା ବି ବହୁତ ହେଉଛି।
तुम्हारी भी तुम्हारी।
ଭିଡ଼ିଓଟିକୁ ଏତିକି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।